ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭାରତର ଭୌଗୋଳିକ ପରିଚୟ ବିଷୟରେ ଜାଣିବା। ପ୍ରଶ୍ନ 1, ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷସାରା କେଉଁ ଅଞ୍ଚଳରେ ପଡ଼ିଥାଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ବିଷୁବରେଖା ଅଞ୍ଚଳରେ। ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷସାରା ବିଷୁବରେଖା ଅଞ୍ଚଳରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 2, କେଉଁ ଅଞ୍ଚଳରେ ବର୍ଷସାରା ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଗ୍ରୀଷ୍ମମଣ୍ଡଳରେ ପଡ଼ିଥାଏ। ବର୍ଷସାରା ସୂର୍ଯ୍ୟଙ୍କର କିରଣ ଗ୍ରୀଷ୍ମମଣ୍ଡଳରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, କେଉଁ ପଡ଼ୋଶୀ ଦେଶ ଭାରତର ପଶ୍ଚିମରେ ଅବସ୍ଥିତ?
5, 4, 3, 2, 1।
ଏହାର ଉତ୍ତର ହେଉଛି ପାକିସ୍ତାନ। ପାକିସ୍ତାନ ପଡ଼ୋଶୀ ଦେଶ ଭାରତର ପଶ୍ଚିମରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଙ୍ଗୋପସାଗର ଭାରତର କେଉଁ ଦିଗରେ ଅବସ୍ଥିତ?
5, 4, 3, 2, 1।
ଏହାର ଉତ୍ତର ହେଉଛି ପୂର୍ବ ଦିଗରେ। ବଙ୍ଗୋପସାଗର ଭାରତର ପୂର୍ବ ଦିଗରେ ଅବସ୍ଥିତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଭାରତ ଗୋଟିଏ କେଉଁ ପ୍ରକାରର ସ୍ଥଳଭାଗ ଅଟେ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଉପଦ୍ୱୀପ। ଭାରତ ଗୋଟିଏ ଉପଦ୍ୱୀପ ପ୍ରକାରର ସ୍ଥଳଭାଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରରେ ଜଳଭାଗକୁ ଚିହ୍ନିବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ନୀଳ ରଙ୍ଗ। ମାନଚିତ୍ରରେ ଜଳଭାଗକୁ ଚିହ୍ନିବା ପାଇଁ ନୀଳ ରଙ୍ଗ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନିପଟେ ଜଳଭାଗ ରହିଥାଏ, ତାକୁ କ'ଣ କୁହାଯାଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଉପଦ୍ୱୀପ। ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନିପଟେ ଜଳଭାଗ ରହିଥାଏ, ତାକୁ ଉପଦ୍ୱୀପ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ମୌସିନରାମ। ଭାରତର ମୌସିନରାମ ସ୍ଥାନରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 9, ଭାରତର କେଉଁ ସ୍ଥାନରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ?
5, 4, 3, 2, 1।
ଉତ୍ତର ହେଉଛି ଲଦାଖ। ଭାରତର ଲଦାଖ ସ୍ଥାନରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ମୁଖ୍ୟତଃ କେତୋଟି ବିଭାଗରେ ବିଭକ୍ତ କରାଯାଇଛି?
5, 4, 3, 2, 1।
ଉତ୍ତର ହେଉଛି ଛଅଟି ବିଭାଗରେ। ଭାରତକୁ ମୁଖ୍ୟତଃ ଛଅଟି ବିଭାଗରେ ବିଭକ୍ତ କରାଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you so much. Jay Jagannath.